ନମସ୍କାର। ଆଜି ଆମେ ସମସ୍ତେ ଜାଣିଛୁ, ଆଜି ମୟୂରଭଞ୍ଜର ଯେଉଁ ରାସଗୋବିନ୍ଦପୁର ବ୍ଲକ ଆଶ୍ରମ ସ୍କୁଲର ଯେଉଁ ଛାତ୍ରୀ ଆମର ରୂପାଲି ବେଶ୍ରା ଆଜି ଆମ ଘରେ ନାହାନ୍ତି। ଦୁଃଖର ସହିତ ମୁଁ କହିବି, ସେ ଯେଉଁ ସ୍କୁଲ, ଯେଉଁ ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିଲେ, ସେଠି ଯେଉଁ ଛୁଆମାନେ ଥିଲେ, ଯେଉଁ ସମସ୍ତଙ୍କୁ ସେ ଯେଉଁ ଖାଦ୍ୟ ଦେଇଥିଲେ, ସେ ବିଷାକ୍ତ ଖାଦ୍ୟ ବୋଲି ଆମେ ଯେଉଁ ସମସ୍ତେ ମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ସହସା ଆମର ବାରିପଦା ମେଡ଼ିକାଲକୁ ହସ୍ତାନ୍ତର କରାହେଇଥିଲା। ସେଠି ବର୍ତ୍ତମାନ ମଧ୍ୟ ଆମର କଟକରେ ବର୍ତ୍ତମାନ ସେ ଜୀବନ ପାଇଁ ସଂଘର୍ଷ କରୁଛି ଜଣେ ଝିଅ ଏବଂ ଆମର ଗହଳରେ ବର୍ତ୍ତମାନ ରୂପାଲି ବେଶ୍ରା ନାହିଁ। ତ ବର୍ତ୍ତମାନ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଅଛନ୍ତି, ଆମର ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଦିବାସୀ ଝିଅ ଉପରେ କେମିତି ନ୍ୟାୟ ମିଳିବ ଏବଂ ସେ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ସେମାନଙ୍କୁ ପରିବାରକୁ 7 ଲକ୍ଷ ଟଙ୍କା ଦିଆହେଇଛି ଏବଂ ସେମାନଙ୍କୁ ମାନେ ତାଙ୍କର ପ୍ରଶାସନିକ ଏବଂ ସରକାର ବଳ ତ୍ୟାଗ କରି ସେମାନଙ୍କୁ ଷ୍ଟେଟମେଣ୍ଟ ମଧ୍ୟ ଅଲଗା କରିଛନ୍ତି ଯେ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏବଂ ମୋ ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, 20 ନମ୍ବର ଜୋନ୍ ତିରିଂ ବ୍ଲକ ତରଫରୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଦଳ ନିର୍ବିଶେଷରେ ଯେ ଏଇ ଯେଉଁ ରୂପାଲି ବେଶ୍ରା କେମିତି ନ୍ୟାୟ ମିଳିବ ଏବଂ ଆମର ପାର୍ଟି ଡିମାଣ୍ଡ ରଖିଛନ୍ତି ସେ 50 ଲକ୍ଷ ସେ ପରିବାରକୁ ସହାୟତା ଦିଆଯାଉ ଏବଂ ଯଥାଶୀଘ୍ର ସରକାର ଏବଂ ଆମ ଆଦିବାସୀ ଉପରେ ଯେଉଁ ପ୍ରକାର ଲାଠିଚାର୍ଜ ମାନେ ଚଳାଉଛି, ସେ ମାନେ ବର୍ତ୍ତମାନ ଚଳାନ୍ତୁ ନାହିଁ ଏବଂ ଆମେ ମଧ୍ୟ ମଣିଷ ବୋଲି ସେ ଭାବୁ। ଏବଂ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଆସନ୍ତାକାଲି ଯେଉଁ ଶନିବାର 6ରୁ 6 ବନ୍ଦ ରହିବ, ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ମିଶି ଏ ବନ୍ଦଟିକୁ ସାଫଲ୍ୟମଣ୍ଡିତ କରିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୁହାର।
ମୁଁ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ମ୍ଯୁନିସିପାଲିଟି ଚେୟାରମ୍ୟାନ୍, ତା ସହିତ ବିଜୁ ଯୁବ ଜନତା ଦଳ ସଭାପତି ମୟୂରଭଞ୍ଜ ଟୁ।
ଭଞ୍ଜ ଦିସମରେ
ଆମର ବିଗତ ଦିନମାନଙ୍କରେ ବିଜେପି ସରକାର ଆସିଲା ପରେ ଆପଣମାନେ ଦେଖିଛନ୍ତି କେମିତି ଆଦିବାସୀ ପ୍ରତି ଅନ୍ୟାୟ ଚାଲିଛି। ଯେମିତିକି ଆମର ବିଗତ ଦିନରେ ବହଳଦାରେ ମଧ୍ୟ ଗୋଟେ ଏଇଭଳିଆ ଇନସିଡେଣ୍ଟ ହେଇଥିଲା କି ଗୋଟେ ଆଦିବାସୀ ଝିଅକୁ ଗୋଟେ ପିଲା ନିର୍ଯାତନା ଦେଇଥିଲା, ତା ସହିତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତ ତା ବାବଦରେ ଆଦିବାସୀ ଏକତା ମଞ୍ଚ ସହିତ ବିଜେଡ଼ି ଆମ ଦଳ ସମସ୍ତେ ମିଶିକି ଏହାର ପ୍ରତିବାଦ କରିଥିଲୁ ଓ ରାଇରଙ୍ଗପୁର ବନ୍ଦ କରେଇଥିଲୁ। ତ ଏହା ଗୋଟେ ଆଦିବାସୀ ପ୍ରତି ନିର୍ଯାତନା ମୟୂରଭଞ୍ଜରେ ବଢ଼ି ଚାଲିଛି। ଓ କିଛି ଦିନ ତଳେ, 2-3 ଦିନ ତଳେ ଆପଣ ଶୁଣିଥିବେ, ରାସଗୋବିନ୍ଦପୁରଠାରେ ଆଶ୍ରମ ସ୍କୁଲରେ ଗୋଟେ ରୂପାଲି ବେଶ୍ରା ନାମରେ ଗୋଟେ ଝିଅ ଯିଏକି ମଧ୍ୟାହ୍ନ ଭୋଜନ ଖାଇଲା ପରେ ତାର ମୃତ୍ୟୁବରଣ କରିଛି ଫୁଡ୍ ପଏଜନିଂ ହେଲା ପରେ। ତେଣୁ ଓ ତା ସହିତ 150ରୁ ଅଧିକ ସେଠିକାର ଷ୍ଟୁଡେଣ୍ଟମାନେ ଆଜି ଜୀବନ ସଂଗ୍ରାମ କରୁଛନ୍ତି। ତେଣୁ ଯେଉଁ ସରକାର ଯେଉଁ ଅପାରଗତା ଦେଖାଉଛି ଏଇ ଖାସ କରିକି ମୟୂରଭଞ୍ଜରେ ଓ ମୟୂରଭଞ୍ଜରେ ଯେଉଁ ପ୍ରଶାସନରେ ଯେଉଁ ଅପାରଗତା ଦେଖାଇଛନ୍ତି, ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ ଓ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଗାମୀ ଦିନ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ, କାହିଁକିନା ସରକାରଙ୍କ ଅପାରଗତାକୁ ନେଇ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଆମେ ଆଗାମୀ ଦିନରେ ଗୋଟେ ଶାନ୍ତିପୂର୍ଣ୍ଣ ବନ୍ଦ କରୁଛୁ। ତେଣୁ ସମସ୍ତଙ୍କୁ ସହଯୋଗ ଆବଶ୍ୟକତା, ସମସ୍ତେ ସହଯୋଗ କରନ୍ତୁ ଓ ଯେଉଁ ସରକାରଙ୍କର ଭୁଲ ରହିଛି, ଯେଉଁ ପ୍ରଶାସନର ଭୁଲ ରହିଛି, ତାକୁ ଆପଣ ଦୃଢ଼ ଭାବରେ ଆପଣ ପ୍ରତିବାଦ ସହିତ ଆମ ସହିତ ସାମିଲ ହୁଅନ୍ତୁ।
କେତେରୁ କେତେ ବନ୍ଦ ହେବ?
କାଲି 12 ଘଣ୍ଟିଆ ବନ୍ଦ, ସକାଳ 6ରୁ ସନ୍ଧ୍ୟା 6।
ଠିକ୍ ଅଛି।
ତେଣୁ ଏଇ ଜିନିଷଟାକୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଏବଂ ଅନ୍ୟାନ୍ୟ ସଂଗଠନ, ସାମାଜିକ ସଂଗଠନ ତରଫରୁ ମଧ୍ୟ ଏ ଦିବସକୁ ପାଳନ କରାଯାଉଛି। ଏଠି ରାଇରଙ୍ଗପୁରରେ ମଧ୍ୟ ଅତି ସୁନ୍ଦର ଭାବରେ, ଅତି ଆନନ୍ଦର ସହିତ ମୋର ଅନେକ ବିଜୁ ପ୍ରେମୀ ଭାଇ ଭଉଣୀମାନେ, ଯୁବବନ୍ଧୁମାନେ, ପଲିଟିକାଲ ଭାଇମାନେ ସେ ସରପଞ୍ଚ ସଭ୍ୟଠୁ ନେଇ ଜିଲ୍ଲା ପରିଷଦଠୁ ନେଇ ଅନ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଯେ ସଭାପତି ଏଠିକାର ରାଇସେନ ମୁର୍ମୁ, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଇଛି। ବିଜୁବାବୁଙ୍କ ଯେଉଁ କଣ୍ଟ୍ରିବ୍ୟୁସନ୍ ଏ ମାଟି ପାଇଁ, ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଜାତି ପାଇଁ, ଇଏ ଅସ୍ମରଣୀୟ। ତାକୁ କେତେବେଳେ ଆମେ ଭୁଲିପାରିବା ନାହିଁ। ତେଣୁ ପୁଣି ସେଭଳି ଏକ ଜଣେ ଉତ୍ତୁଙ୍ଗ ପୁରୁଷକୁ ମନେ ପକାଇକି ତାଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଏଇଠି ଏକାଠି ହେଇଥିଲେ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଦଳ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଜାଣିଛନ୍ତି, ଏ କିଛି ଦିନ ତଳେ ରାଜଗଙ୍ଗପୁର ବ୍ଲକର ଗୋଟେ ଆଶ୍ରମ ସ୍କୁଲରେ ଆଦିବାସୀ ପିଲାମାନେ ଅଖାଦ୍ୟ ଖାଇକିରି, ଗୋଟେ ବିଷଯୁକ୍ତ ଖାଦ୍ୟ ଖାଇକିରି ସମସ୍ତ ପିଲା ଯେତେ ଅନ୍ତେବାସୀ ସମସ୍ତେ ଅସୁସ୍ଥ ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ, ବାରିପଦା ମେଡ଼ିକାଲ ଏବଂ ରାଜଗଙ୍ଗପୁର ମେଡ଼ିକାଲ। ସେ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେଲା ଏବଂ ଜଣେ ମୃତ୍ୟୁବରଣ ମଧ୍ୟ କଲେ। ଗୋଟେ ଛୋଟ ଛୁଆଟି 5 କ୍ଲାସରେ ପଢ଼ୁଥିଲା, ମୃତ୍ୟୁବରଣ କଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ବି କିଛି ପିଲା ସେଠୁ କଟକକୁ ସ୍ଥାନାନ୍ତର କରାଗଲା, ତାଙ୍କର ଅବସ୍ଥା ଭଲ ନଥିଲା। ତେଣୁ ଏଇ ଯେଉଁ ସରକାରଙ୍କର ଆଦିବାସୀ ପ୍ରତି ଯେଉଁ ବୈମାତୃକ ମନୋଭାବ, ଆଦିବାସୀ ପିଲା ହୁଅନ୍ତୁ, ଓଡ଼ିଶାର ସାଧାରଣ ଲୋକ ହୁଅନ୍ତୁ, ଆପଣ ସିଜିମାଳି କେସ୍ କୁହନ୍ତୁ, ସେଇଠି ଯେପରି ଭାବରେ ଆଦିବାସୀମାନଙ୍କ ଉପରେ ଭୟଭୀତ କରିକି ତାଙ୍କ ଭିଟା ତଡ଼ିବା କଥା ହଉ, କି ସେଦିନ ବହଳଦାରେ ଆଦିବାସୀମାନେ ଯେପରି ଭାବରେ ଆନ୍ଦୋଳନରତ ଥିଲେ ଗଣତାନ୍ତ୍ରିକ ଢଙ୍ଗରେ, ତାଙ୍କୁ ଯେପରି ଭାବରେ ଅତ୍ୟାଚାର କରି ଦମନ କରିବା, ତାଙ୍କୁ କଣ୍ଠ ରୋଧ କରିବାର ଯେଉଁ ବ୍ୟବସ୍ଥା କରାଗଲା, ତେଣୁ ଏହାକୁ ପ୍ରତିବାଦ କରିକିରି ଆଗାମୀ କାଲି ବିଜୁ ଜନତା ଦଳ ତରଫରୁ ଗୋଟେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗୋଟେ ହରତାଳ ଜିଲ୍ଲା ସାରା ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେମାନେ ଏ ଘଟଣା ହେଲା ପରେ RDC ତଦନ୍ତ ସେମାନେ ଆରମ୍ଭ କରିଛନ୍ତି, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହେଁ। ତା କାରଣ ହେଉଛି RDC ହେଉଛନ୍ତି ସରକାରଙ୍କର ଅଫିସର। ଯେଉଁ ତଳ ଲେଭେଲର ସରକାରୀ କର୍ମଚାରୀମାନେ ଖରାପ କାମ କରିଛନ୍ତି, ପିଲାଙ୍କ ପ୍ରତି ନ୍ୟାୟ କରିନାହାନ୍ତି, ତାକୁ କେତେବେଳେ ବି RDC ଠିକ୍ ଭାବରେ ତାଙ୍କ ପେନ୍ରେ, ତାଙ୍କ କଲମରେ, ମୁଁ ଭାବୁଛି ସେଇଟା ଠିକ୍ ଭାବରେ ହେଇପାରିବନି। ତେଣୁ ଆମେ ଚାହୁଁଛୁ ନ୍ୟାୟିକ ପ୍ରକ୍ରିୟା, ବିଚାର ବିଭାଗ ତଦନ୍ତ ସୁପ୍ରିମ ହାଇକୋର୍ଟର ଜଷ୍ଟିସ୍ ସିଟିଂ ଜଜ୍ ଦ୍ୱାରା ହେଉ ଏବଂ ଯେଉଁମାନେ ଶିକ୍ଷକକୁ ନେଇକି DW ପର୍ଯ୍ୟନ୍ତ ଯେଉଁମାନେ ଏହି ପ୍ରକ୍ରିୟାରେ ସମ୍ପୃକ୍ତ ଅଛନ୍ତି, ଇନକ୍ୱାରି କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏଡିକୁଏଟ୍ କମ୍ପେନସେସନ୍ ସେ ଫ୍ୟାମିଲିକୁ ଦିଆଯାଉ ଏବଂ ଆଦିବାସୀ ପିଲାମାନଙ୍କ ପ୍ରତି ବିଭିନ୍ନ ହଷ୍ଟେଲ ମାନଙ୍କରେ ଶାରୀରିକ ମାନସିକ ଯେଉଁ ନିର୍ଯାତନା ଦିଆଯାଉଛି ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରାଯାଉ। ସେଥିପାଇଁ ଆସନ୍ତାକାଲି ହରତାଳ ଡାକରା ଦିଆଯାଇଛି ଏବଂ ସମସ୍ତେ ଏଥିରେ ସାମିଲ ହେବେ ବୋଲି ମୁଁ ବିଶେଷ ଭାବେ ସମସ୍ତଙ୍କୁ ଅନୁରୋଧ କରୁଛି। ଇଭିନ୍ ଅଣ ରାଜନୈତିକ ସଂଗଠନ ହୁଅନ୍ତୁ, ସାଂସ୍କୃତିକ ସଂଗଠନ ହୁଅନ୍ତୁ, ବିଭିନ୍ନ ରାଜନୈତିକ ସଂଗଠନମାନଙ୍କୁ ମଧ୍ୟ, ସାଧାରଣ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ଭୁଲିଗଲି, ସୁଦାମ ଭାଇ ଖାସ୍ ସେଥିପାଇଁ ବି ଆସିଥିଲେ।
ବିଜେଡ଼ି ମୟୂରଭଞ୍ଜ 2 ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସଟାକୁ ଆମେ ଦଳ ତରଫରୁ ଅତି ଧୁମଧାମରେ ପାଳନ କଲୁ ଏବଂ ବହୁ ସଂଖ୍ୟାରେ ବିଜୁ ପ୍ରେମୀ ଉପସ୍ଥିତ ରହି ଏହି ଦିବସଟାକୁ ଆମେ ପାଳନ କଲୁ। ପ୍ରବାଦ ପୁରୁଷଙ୍କର ଯେଉଁ ଇତିହାସ, ଐତିହ୍ୟ ତାଙ୍କର ଯେଉଁ ଅଛି, ତାଙ୍କର ଗୌରବ ଗାରିମା ଏଠି ଆଲୋଚନା ହେଲା ଏବଂ ଆମେ ଆଶା କରିବା ଯେଉଁ ପ୍ରବାଦ ପୁରୁଷଙ୍କ ନାଁରେ ଓଡ଼ିଶା ଆଜି ବିଶ୍ୱରେ ପରିଚିତ, ତେଣୁ ତାଙ୍କର ଚିନ୍ତାଧାରା ଆମେ ସମ୍ମାନ ଜଣାଇବା ଏବଂ ତାଙ୍କର ଚିନ୍ତାଧାରାକୁ ପାଥେୟ କରି ଆମେ ଆମ ଲୋକଙ୍କର ତଥା ରାଜ୍ୟର ଉନ୍ନତି ପାଇଁ ଆଗେଇ ନେବା। ଧନ୍ୟବାଦ।
ଯେତେ ବିଜୁ ପ୍ରେମୀ ମା, ମାଉସୀ, ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମଞ୍ଚକୁ ଆମନ୍ତ୍ରଣ କରୁଛି ମନୁ ଭାଇଙ୍କୁ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ।
ସର୍ବ ପାପ ହର ହରି ଜଗନ୍ନାଥ ଚରଣାରବିନ୍ଦେ ବିଜୁ ଜନତା ଦଳ ସର୍ବ ସର୍ବପ୍ରାର୍ଥୀମାନଙ୍କ ସର୍ବ ଶୁଭ।
ନାଇଁ, ଯାଉଛି, ବାହାରୁଛି ଗୋଟେ।
ଓಂ ଶିଷ୍ଟାୟ ଜଗଦୀଷ୍ଟାୟ କୃଷ୍ଣାୟ ହିମାଂ ବିଷ୍ଣୁ ଚତୁର୍ଦ୍ଧାପୂଜ୍ୟ ପୁଣ୍ୟାୟ ବୁଦ୍ଧ ବିଜ୍ଞାପ୍ୟାମ।